Hi everyone, welcome to Easy Competitive Classes. So in this lecture we will discuss basic, okay. ତ ଯେଭଳି ଆପଣମାନେ ସ୍କ୍ରିନ୍ରେ ଦେଖୁଥିବେ, ଏଇସବୁ କ୍ୱେଶ୍ଚନ୍ସ ରହୁଛି, ରାଇଟ୍? ଏଇଠି ହେଉଛି ଆମେ ପାର୍ଟିକୁଲାରଲି ଅଲରେଡ଼ି ଯେଉଁ ଆମର 1ରୁ 8 ଯାଏଁ ଲେକ୍ଚର କଭର୍ ଅପ୍ କରିଛୁ ICDSର, ଓକେ। ଇଏ ହେଉଛି ଲେକ୍ଚର ନମ୍ବର 9 ରହିବ, ଯେଉଁଟାକି ହେଲ୍ଥ ପ୍ରୋଗ୍ରାମ ରିଲେଟେଡ଼, ଓକେ। ତ ଅବଭିୟସଲି ଯେଉଁମାନେ ବି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥିବ, ତ ସେସବୁ ଯାଇ ଦେଖିପାରିବ, କାରଣ ସେଇଟା ଆମେ କନସେପ୍ଟ ମାନେ ଡିସ୍କସ୍ କରିଛେ, ଯେଭଳି ଆମେ ଷ୍ଟ୍ରାଟେଜି ଭିଡ଼ିଓରେ କହିଥିଲୁ, ଠିକ୍ ନା ନାହିଁ? ଯେଭଳିଆ ଏକ୍ଜାମ୍ ହଲ୍କୁ ଯିବା ପାଇଁ ଆପଣମାନଙ୍କୁ କନଫିଡେନ୍ସ ଦେବ ଯେ ଜିନିଷ ଗୁଡ଼ା, କିମ୍ବା କିଛି ଜିନିଷ ଯେ ସେକ୍ସନ୍ ଗୁଡ଼ା କଭର୍ ଅପ୍ ହେଇପାରେନି, ଫୁଡ଼୍ ନ୍ୟୁଟ୍ରିସନ୍, ତ ଏସବୁ ଜିନିଷ ପ୍ରାୟଲି କଭର୍ କରିପାରିବ ଯେକୌଣସି ବହିରୁ, ଠିକ୍ ନା ନାହିଁ? ତ ଏଇଭଳିଆ ଯେମିତି କ୍ୱେଶ୍ଚନ୍ ଆସୁଛି ଦେଖ, ଦ ନ୍ୟାସନାଲ୍ ନ୍ୟୁଟ୍ରିସନାଲ୍ ଯେଉଁ ଆନିମିଆ ତୁମର କଣ୍ଟ୍ରୋଲ ପ୍ରୋଗ୍ରାମ୍ ରହିଥିଲା, ତ ସେ ପ୍ରିଭେଣ୍ଟ ଯେ କରୁଥିଲା, ତ ପାର୍ଟିକୁଲାରଲି କାହାର ଉପରେ ସେ ଜିନିଷଟା ଥିଲା, ଠିକ୍ ନା ନାହିଁ? ହେଲ୍ଦି ପାର୍ସନ୍, ପ୍ରେଗନେଣ୍ଟ ଓମେନ୍ କିମ୍ବା ଏଡଲ୍ଟ ମେନ୍ କିମ୍ବା none of these above, okay. ତ ଏଇସବୁ କ୍ୱେଶ୍ଚନ୍କୁ ତୁମେ ପଜ୍ କର ଏବଂ ନିଜ ତରଫରୁ ଟିକେ ଆଟେଣ୍ଡ କର। ଯଦି ହେଉଛି ତାହେଲେ ଟ୍ରାକ୍ରେ ଅଛ, ଓକେ, ପ୍ରିପାରେସନ୍ର, ତାହେଲେ କିଛି କହିବାର ନାହିଁ। ତ ଏଇସବୁ ଏଇଭଳିଆ କ୍ୱେଶ୍ଚନ୍ ଜାଣିଥିଲେ ସେସବୁ ଏକ୍ଜାମ୍ ହଲ୍ ପାଇଁ ଏସବୁ ଷ୍ଟ୍ରେସ୍ ଦେବନି, ଠିକ୍ ନା ନାହିଁ? ତ ସେଇ ରିଲେଟେଡ଼ ଇଏ ହେଉଛି ରହିବ, ହେଉଛି ହେଲ୍ଥ ପ୍ରୋଗ୍ରାମ୍ ଉପରେ ଆମେ ଏଠି ଆଜି ଡିସ୍କସ୍ କିଛି କରିଦେବା, ଓକେ, ଯେଗୁଡ଼ାକି ହେଲ୍ପଫୁଲ୍ ରହିବ। ଦେଖ, without wasting time, let's start, okay. ତ ଏଇଠି ହେଉଛି ଗୋଟେ କଥା, ପ୍ରଥମ ଶୁଣ, କିଛି ଯେଉଁ ଆମର ହେଲ୍ଥ ପ୍ରୋଗ୍ରାମ୍ ଗୁଡ଼ା ଥିଲା ସେତେବେଳେ, ଠିକ୍? ତ ହେଲ୍ଥ ପ୍ରୋଗ୍ରାମ୍ କଥା ଯଦି ଆମେ ଦେଖିବା, ତ ନ୍ୟାସନାଲ୍ ଇମ୍ୟୁନାଇଜେସନ୍ ପ୍ରୋଗ୍ରାମ୍ ଗୋଟେ ରହିଛି, ଯେଭଳିଆ ନ୍ୟାସନାଲ୍ ଫ୍ୟାମିଲି ୱେଲଫେୟାର ପ୍ରୋଗ୍ରାମ୍, ଠିକ୍ ନା ନାହିଁ? ୟା ପରେ ଉପରେ କ୍ୱେଶ୍ଚନ୍ ଆସିଯିବ, ଟିକେ ଟିକେ କହିଦେବା, ଯେମିତି ଡେଟ୍ ଗୁଡ଼ା ଆସିଯିବ, ମିନିଷ୍ଟ୍ରି ଗୁଡ଼ା। ତ ସିମ୍ପଲ୍ ସିମ୍ପଲ୍ ଜିନିଷ ଗୁଡ଼ା ଆମେ ଏଠି ଡିସ୍କସ୍ କରିବା, ଲେନ୍ଦି କରିବାନି, ଓକେ, ବହୁତ କମ୍ ସମୟରେ। Then National Program for Prevention of ଯେଉଁ ତୁମର କ'ଣ ଯେଉଁ ନ୍ୟୁଟ୍ରିସନାଲ୍ ବ୍ଲାଇଣ୍ଡନେସ୍, ଭିଟାମିନ୍ ଏ ଅଭାବରେ ଯେଉଁ ଅନ୍ଧାରକଣା ଏଇଟା ହେଇଥାଏ, ଠିକ୍ ନା ନାହିଁ? ତ ତା ରିଲେଟେଡ଼ ଏବଂ ଆନେମିଆ ଯେଉଁ କହିଲେ ରକ୍ତହୀନତା କଥା, ଠିକ୍ ନା ନାହିଁ? ତା ରିଲେଟେଡ଼ ହେଉଛି ଯେଉଁ ପ୍ରୋଗ୍ରାମ୍ ଥିଲା, କିମ୍ବା ଆଇରନ୍ ଡେଫିସିଏନ୍ସି, ତ ଗଳଗଣ୍ଡ ଜାଣିଥିବ, ଠିକ୍ ନା ନାହିଁ? ତ ଆଇରନ୍ ଡେଫିସିଏନ୍ସି ହେଲେ ତ ଏହା ରିଲେଟେଡ଼ ଯେ ନ୍ୟାସନାଲ୍ ପ୍ରୋଗ୍ରାମ୍ ଥିଲା, ତ ସେ କେବେ ଲଞ୍ଚ ହେଇଥିଲା? ଦେନ୍ ହେଉଛି ଦେଖିବା ଏଇ ଯେଉଁ ଫାଇଲେରିଆ ରିଲେଟେଡ଼ ଯଦି କଣ୍ଟ୍ରୋଲ କିଏ ଭଳିଆ ଥିଲା, ମ୍ୟାଲେରିଆ କଣ୍ଟ୍ରୋଲ କିଏ ଭଳିଆ ଥିଲା, ଏହା ରିଲେଟେଡ଼ ଆମେ ଗୋଟେ ପରେ ଗୋଟେ ଦେଖିଦେବା, ଠିକ୍ ଅଛି? ଏଇଠି ଯେମିତି ଦେଖ, ତ ବ୍ଲାଇଣ୍ଡନେସ୍ ପାଇଁ କ'ଣ ଥିଲା? କଲର୍ ଭିଜନ୍, ଠିକ୍ ନା ନାହିଁ? ଏଡ୍ସ କଣ୍ଟ୍ରୋଲ ପ୍ରୋଗ୍ରାମ୍, ତ କରେଣ୍ଟ ଆଫେୟାର ବି ତୁମେ କହିପାରିବ ଯେ ରିସେଣ୍ଟଲି ଯେଉଁ ବଡ଼ ଧରଣର ଗୋଟେ ତୁମର ଏଡ୍ସ କଣ୍ଟ୍ରୋଲ ପ୍ରୋଗ୍ରାମ୍ ଲଞ୍ଚ ହେଇଥିଲା, ଯେଉଁଟାକି ଭୁବନେଶ୍ୱରରେ ହେଇଥିଲା, ଠିକ୍ ନା? କରେଣ୍ଟ ଆଫେୟାର ଆମେ କଭର କରୁଛୁ ସେସବୁ। Then National Mental Health Program, then diabetes control program, ଯେଉଁ ଯକ୍ଷ୍ମା କହୁଛ, ଟ୍ୟୁବରକ୍ୟୁଲୋସିସ୍ ତୁମର ହେଉଛି କଣ୍ଟ୍ରୋଲ ପ୍ରୋଗ୍ରାମ୍ କ'ଣ, ଠିକ୍ ନା ନାହିଁ? ଦେନ୍ ହେଉଛି ମ୍ୟାଲେରିଆ ଏରାଡିକେସନ୍ ଯେଉଁ ହେଇଥିଲା। ଆହୁରି ବି ଜାଣିବା ଦରକାର ରିସେଣ୍ଟଲି କେଉଁ କଣ୍ଟ୍ରିଟାକୁ ତୁମର ହେଉଛି ଯେଉଁ WHO, world ଯେଉଁ ହେଲ୍ଥ ଅର୍ଗାନାଇଜେସନ୍ ଘୋଷିତ କରିଛି ମ୍ୟାଲେରିଆ ଫ୍ରି ଭାବରେ। ତ କରେଣ୍ଟ ଆଫେୟାର ସହିତ ତା ସହିତ ବି ଲିଙ୍କେଜ୍ ରହିବା ଦରକାର। ତ ବୁଝା ପଡ଼ୁଛି? ତ ଠିକ୍ ଅଛି, ଆମେ ଗୋଟେ ପରେ ଗୋଟେ ଷ୍ଟାର୍ଟ କରିବା। ତ କିନ୍ତୁ ଆହୁରି ବି କିଛି ପ୍ରୋଗ୍ରାମ୍ ଅଛି ଯେଉଁଟାକି ଡାଇରେକ୍ଟଲି ମଦର ହେଉଛି child health related, nutritional status related ରହିଛି, ଓକେ। ଯେଭଳି ମିଡ୍ ଡେ ମିଲ୍ ସ୍କିମ୍ଟା, ମଧ୍ୟାହ୍ନ ଭୋଜନ ସ୍କିମ୍ଟା ସମସ୍ତେ ଜାଣିଛ, ଠିକ୍ ନା ନାହିଁ? ଦେନ୍ ହେଉଛି ICDS, ଇଏ ତ ICDS ଆମେ କଭର୍ ଅପ୍ କରିଛୁ। ଦେନ୍ ହେଉଛି ଦେଖିବା ଏଇ ଯେଉଁ ନ୍ୟୁଟ୍ରିସନ୍ ତୁମର ପ୍ରୋଗ୍ରାମ୍ କିମ୍ବା ଆପ୍ଲାଇଡ୍ ନ୍ୟୁଟ୍ରିସନାଲ୍ ପ୍ରୋଗ୍ରାମ୍, ANP ଯେଉଁଟା କୁହାଯାଏ, ତ ଓଡ଼ିଶାରେ ପ୍ରଥମେ ଇଏ ଲଞ୍ଚ କରାହେଇଥିଲା। ତ ଇଏ ବି କ୍ୱେଶ୍ଚନ୍ ଆସିଯିବ, ଠିକ୍ ନା ନାହିଁ? ୱେଟ୍ ବେସ୍ଡ, ଗହମ ବେସ୍ଡ କିଛି ତୁମ ସପ୍ଲିମେଣ୍ଟାରୀ ନ୍ୟୁଟ୍ରିସନ୍ ପ୍ରୋଗ୍ରାମ୍ ରହିଥିଲା। ସେମିତି ଅଙ୍ଗନବାଡ଼ି ଆମେ ଜାଣିଛେ, ତ ବାଲବାଡ଼ି ନ୍ୟାସନାଲ୍ ନ୍ୟୁଟ୍ରିସନାଲ୍ ପ୍ରୋଗ୍ରାମ୍ କ'ଣ ଥିଲା, ଠିକ୍ ନା ନାହିଁ? ତ ୟା ରିଲେଟେଡ଼ ରହିବ। ତ ଷ୍ଟାର୍ଟ କରିବା, ଓକେ। ତ ଠିକ୍ ଅଛି, ଏଇଠି ଦେଖ, ପ୍ରଥମ ହେଉଛି ନ୍ୟାସନାଲ୍ ଇମ୍ୟୁନାଇଜେସନ୍ ପ୍ରୋଗ୍ରାମ୍, ଟୀକାକରଣ କିଛି ନା ଟୀକାକରଣ ଯେଉଁଟା କରାଯାଏ ନା ନାହିଁ, ତ କେଉଁ ବେସିସ୍ରେ ରହିଥିଲା, ତ ତା ଉପରେ ଆମେ ଟିକେ ଡିସ୍କସ୍ କରିଦେବା, ଠିକ୍ ନା ନାହିଁ? ଇଏ ଦେଖିବା ଗଭର୍ଣ୍ଣମେଣ୍ଟ ଇଏ କେବେ ଲଞ୍ଚ ହେଇଥିଲା, ମୁଁ ଡାଇରେକ୍ଟଲି କହୁଛି, ତ ତାକୁ ନୋଟ୍ ଡାଉନ୍ କରିପାର, କିଛି ପ୍ରୋବ୍ଲେମ୍ ନାହିଁ, ଓକେ। ତ ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ହେଉଛି ଷ୍ଟାର୍ଟେଡ଼ ହେଉଛି ୟୁନିଭର୍ସାଲ ଇମ୍ୟୁନାଇଜେସନ୍ ପ୍ରୋଗ୍ରାମ୍ ବା UIP ପଚାରିଲେ କେବେ ନା that is ରହୁଛି 1986ରେ ହେଇଥିଲା। I Hope clear. ତ ଅବଜେକ୍ଟିଭ୍ ଅବଭିୟସଲି ରହିବ, ଅବଜେକ୍ଟିଭ୍ କେମିତି ଆମେ ରିଡ୍ୟୁସ୍ କରିବା ମୋର୍ଟାଲିଟିକୁ ହେଉ କିମ୍ବା ଚିଲଡ୍ରେନ୍ ଯେ ଡେଥ୍ ଫେଥ୍ ହେଉଛନ୍ତି, ଏଇସବୁ ଜିନିଷକୁ କିଭଳିଆ ଏଇ କରାଯିବ, ସେଇ ପାଇଁ ଆମେ ଟୀକା କେତେବେଳେ ଦିଆଯାଏ? ଇଞ୍ଜେକ୍ସନ୍ ଯେତେବେଳେ ଆଇଦାର ପ୍ରିଭେଣ୍ଟ ପାଇଁ ଦିଆଯାଏ, ଠିକ୍ ନା ନାହିଁ? କିଛି ପୂର୍ବରୁ ଯଦି ରୋଗ ହେବା ପୂର୍ବରୁ ପ୍ରିଭେଣ୍ଟ ପାଇଁ, ଯେଭଳିଆ ପୋଲିଓ, ଠିକ୍ ନା ନାହିଁ? ତ ଆଉ କିଛି ହେଉଛି ରୋଗ ହେଲା ଭିତରେ ବି ମଧ୍ୟ ଦିଆଯାଏ ଏବଂ ରୋଗ ପରେ ମଧ୍ୟ କିଛି ଦିଆଯାଏ। ତ ଏଠି ହେଉଛି ପାର୍ଟିକୁଲାରଲି ଦେଖ, ଏଲିଜିବୁଲ୍ କେଉଁମାନେ ରହିବେ? ଚିଲଡ୍ରେନ୍ ମାନଙ୍କ ପାଇଁ ଆଣ୍ଡ ହେଉଛି ପ୍ରେଗନେଣ୍ଟ ଓମେନ୍ସ ଆଣ୍ଡ ଏବଂ ହେଉଛି କମନ୍ ଡେଞ୍ଜରିୟସ୍ ଇନଫେକ୍ଟିୟସ୍ ଡିଜିଜ୍, ଯେ ମାନେ ଏଇ ଦ୍ୱାରା ଯେ ଏଇ ପ୍ରେଗନେଣ୍ଟ ଓମେନ୍ କିମ୍ବା ହେଉଛି ଯେଉଁ ଏଲିଜିବୁଲ୍ ଯେ ମାନେ ବି ଚିଲଡ୍ରେନ୍ସ ଗ୍ରୁପ୍ ରହିଲେ, ତ ଏମାନଙ୍କୁ ହେଉଛି ଦିଆଯାଇଥାଏ, ଠିକ୍ ନା ନାହିଁ? ତ ଆଉ ହେଉଛି ପାର୍ଟିକୁଲାରଲି ହେଉଛି ବେଶୀ ଫୋକସ୍ ଦିଆଯାଇଥିଲା ରୁରାଲ୍ ଏରିଆ ଉପରେ, ଠିକ୍? ତ ଆଉ କେମାନଙ୍କ ଥ୍ରୋରେ ଏସବୁ ଜିନିଷ ହେଉଥିଲା? ଯେଉଁ ତୁମର MHWP ଯେ ଯେଉଁ କୁହାଯାଏ, ଓକେ, ମଲ୍ଟିପର୍ପଜ୍ ହେଲ୍ଥ ୱାର୍କରମାନଙ୍କର ଥ୍ରୋରେ। ତ ଇଏ ହେଉଛି ଥିଲା ହେଉଛି ମେନଲି ଅବଜେକ୍ଟ। ତୁମ ଜାଣିବା ଦରକାର ହେଉଛି କେବେ ଲଞ୍ଚ ହେଇଥିଲା, ଓକେ।
ଇଏ ଟିକେ ଇମ୍ପୋର୍ଟାଣ୍ଟ ହେଇଯିବ। ଦେନ୍ ଆଉ ଗୋଟେ କଥା ଏଇଠି ଇମ୍ପୋର୍ଟାଣ୍ଟ ଦେଖ, ଏଇ ଯେ ଟୀକାକରଣ ତ ଆମେ କହିଦେଲେ, ଠିକ୍ ନା ନାହିଁ? ତ କେଉଁମାନଙ୍କୁ ଦିଆଯିବ? ଯଦି ଓମେନ୍ମାନଙ୍କୁ ଦିଆଯିବ ଏଠି ତ କେତେ ମାନେ ଦେଖ, ଇନଫେଣ୍ଟ ଯେଉଁ, ଠିକ୍ ନା ନାହିଁ, ଓମେନ୍ସ ଆଣ୍ଡ ହେଉଛି ତୁମର ଯଦି ଚିଲଡ୍ରେନ୍, ଏ ତିନିଟା କାଟାଗୋରୀ ଆସିବ ଫାର୍ଷ୍ଟ କଥା। ତ ବିଭିନ୍ନ ପ୍ରକାର ଟୀକା ଅଛି, ଯେଭଳିଆ ଟିଟାନାସ୍ ହେଉ, ତୁମର ହେଉଛି ଡିପଥେରିଆ ହେଉ କିମ୍ବା ହୁପିଂ କଫ୍ ହେଉ, ମେଜେଲ୍ସ ପାଇଁ ହେଉ, ଠିକ୍ ନା ନାହିଁ? ଏଇସବୁ ଟୀକା ତୁମର ହେଉଛି ଦିଆଯାଉଛି, ଟ୍ୟୁବରକୁଲୋସିସ୍, ପୋଲିଓ। ତ କେତେରୁ କେତେ, ୟାକୁ ଚାର୍ଟକୁ ଟିକେ ପଜ୍ କର ଏବଂ ହେଉଛି ନିଜ ତରଫରୁ ଟିକେ ଦେଖିଦିଅ, କାରଣ ଏଠି ଲେନ୍ଦି ହେବ ଏସବୁ ଜିନିଷ କହିଲେ। ଓକେ, BCG ଯେମିତି ଯକ୍ଷ୍ମା ପାଇଁ ଦିଆଯାଏ, ଠିକ୍ ନା ନାହିଁ? ତ କେତେରୁ କେତେ ବର୍ଷ, ଏସବୁ ଟିକେ ମାଇଣ୍ଡରେ ଓଭରଅଲ୍ କ୍ଲିୟରିଟି ରହିବା ଦରକାର। I Hope ହେଉଛି କ୍ଲିୟର ରହୁଛି, ଠିକ୍? ତ ନେକ୍ସଟ ପ୍ରୋଗ୍ରାମ୍ ଟିକେ ଦେଖିଦେବା, କହିଦେଉଛି ମୁଁ ଟିକେ ଟିକେ। ହଁ, ଆଉ ଗୋଟେ ହେଉଛି ୟା ଉପରେ ବି ଡିସ୍କସ୍ ଆମେ କରିଥିଲୁ, ଠିକ୍ ନା ନାହିଁ? ନ୍ୟାସନାଲ୍ ଫ୍ୟାମିଲି ୱେଲଫେୟାର ପ୍ରୋଗ୍ରାମ। ତ ଇଏ ଯଦି ପଚାରେ କେବେ ଲଞ୍ଚ ହେଇଥିଲା ଯେ ଫ୍ୟାମିଲି ତୁମର ହେଉଛି ପ୍ଲାନିଂ ପ୍ରୋଗ୍ରାମ ଯଦି ପଚାରେ, ତାହେଲେ 1953ରେ ହେଉଛି ଲଞ୍ଚ ହେଇଥିଲା। ଓକେ, I Hope ଇଏ ହେଉଛି କ୍ଲିୟର ରହୁଛି। ତ ଇଏ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଦେଖିବା ଆମର ଏଠି ସେଇଭଳିଆ ଯେତେବେଳେ ବି ଏଇ ଆକ୍ଟଟା କଥା ମୁଁ ବୁଝେଇଥିଲି MCQ ଥ୍ରୋରେ, ଠିକ୍ ନା ନାହିଁ? ତ ଦେଖିଥିବ ଯେଉଁମାନେ ଜାଣିଥିବ କ'ଣ କହିଥିଲି, MTPA act ଯେଉଁ ଆସିଥିଲା, ତା ପୂର୍ବରୁ ଯେ ଆମର ଯେଉଁ ଆବର୍ସନ୍ ପାଇଁ ସବୁ କିଛି ରୁଲ୍ ନଥିଲା ନା ନାହିଁ? ତ ଇଏ ହେଉଛି ପ୍ରଥମେ ଏଲାଉ କରିଥିଲା ଏଇ ଆକ୍ଟ ଯେଉଁ ଆସିଥିଲା। ତ କିଛି ମାତ୍ରାରେ ଏଲାଉ ହୋଇଥିଲା ଏବଂ କି ବେସିସ୍ରେ ଏଲାଉ ହୋଇଥିଲା କୁହାହେଇଛି ଲେକ୍ଚରରେ। ଓକେ, ତ ଇଏ ହେଉଛି ଥିଲା। ତ ଫ୍ୟାମିଲି ପ୍ରୋଗ୍ରାମ ଯେମିତି ଲଞ୍ଚ କରାହେଇଥିଲା ପଚାରେ, ତାହେଲେ 1953। I Hope ଇଏ ହେଉଛି କ୍ଲିୟର ରହୁଛି। ଦେନ୍ ହେଉଛି ନେକ୍ସଟ ଯଦି ତାର ୟାର କିଛି ଫିଚର ଗୁଡ଼ା ଥିଲା, ତ ସେ ଫିଚର ଗୁଡ଼ା ସେ ଫ୍ୟାମିଲି କଣ୍ଟ୍ରୋଲ ପ୍ରୋଗ୍ରାମ ଯାହା ବି ରହିଲା, ତ ୟାର ଥ୍ରୋରେ ହେଉଛି ସେ କ'ଣ କ'ଣ ଜିନିଷ ଗୁଡ଼ା ରହିଥିଲା? ରାଇଜିଂ ହେଉଛି ଲିଗାଲ ଏଜ୍ ଅଫ୍ ହେଉଛି ମ୍ୟାରେଜ୍ ଫର୍ ହେଉଛି ଗାର୍ଲସ ହେଉଛି କେତେ? 18 ବର୍ଷ। ତ ପୂର୍ବରୁ ଆହୁରି କମ୍ ଥିଲା, ତାମାନେ ବାଲ୍ୟ ବିବାହ, that is child marriage କଥା ଥିଲା ନା ନାଇଁ? ଚାଇଲ୍ଡ ମ୍ୟାରେଜ୍ କଥା ଥିଲା। ତ ସେଇଟାକୁ ସେ ବଢ଼େଇକିନା କେମିତି 18 ବର୍ଷ କରାଯିବ ଝିଅମାନଙ୍କ ପାଇଁ ସ୍ପେଶାଲି ଏବଂ ପୁଅମାନଙ୍କ ପାଇଁ 21 ବର୍ଷ କରାଯିବ, ଇଏ ଏଠି ଗୋଟେ ଥିଲା ଫିଚର। ଓକେ, ଦେନ୍ ଆହୁରି ବି ବହୁତ ଜିନିଷ ଥିଲା, ଏସବୁ ପଢ଼ି ପାରିବ ସ୍କ୍ରିନ୍ରେ ପଜ୍ କରିକରି। ଓକେ, ତ ଏସବୁ ଏତେ ଦରକାର ନାହିଁ, କିନ୍ତୁ ତଥାପି କେତେବେଳେ ବି ଯେଭଳିଆ ଡୋମେଷ୍ଟିକ୍ ଭାଇଲେନ୍ସ ଆକ୍ଟ PYQରେ ତୁମର ପଡ଼ିଥିଲା, ତ ତା ଭିତରେ ଟିକେ ବି କ୍ୱେଶ୍ଚନ୍ ଆସିଥିଲା ଯେ ଏମାନଙ୍କ ଭିତରେ କେଉଁଟା ନୁହେଁ କରିକିନା। ଓକେ, ତ ସେ ବି ପଚାରି ଦେଇପାରେ ଯେ ଫ୍ୟାମିଲି ହେଲ୍ଥ ପ୍ରୋଗ୍ରାମରେ ଏ ଯେଉଁ ଫିଚର ଗୁଡ଼ା ଥିଲା, ତ ସାଲିଏଣ୍ଟ ଫିଚର ଏମାନଙ୍କ ଭିତରେ କେଉଁଟା ନୁହେଁ ବୋଲି କହିକି ଚାରିଟା ଅପସନ୍ ଦେଇପାରେ। ତ ବୁଝି ହେଉଛି? ତ ଏଇଠି କ'ଣ ଦିଆହେଉଛି ଦେଖ, raising the educational status of the women, ଇଏ ବି ଥିଲା ଦେଖ। Then improvement, sorry, involvement of ହେଉଛି NGO ଯେଗୁଡ଼ା ବି ଥିଲେ, ତ ଫ୍ୟାମିଲି ପ୍ଲାନିଂ ପ୍ରୋଗ୍ରାମରେ ଇନଭଲଭମେଣ୍ଟ ହେଇଥିଲେ NGO ଗୁଡ଼ା। ଦେନ୍ ଯଦି ଦେଖିବା ତୁମର ହେଉଛି ଇଣ୍ଟର ଯେଉଁ ସେକ୍ଟରାଲ ହେଉଛି coordination in the family planning program. Okay, ତ ଆହୁରି ବି ସେଣ୍ଟ୍ରାଲ ପ୍ଲାନ୍ ଆସିଷ୍ଟାନ୍ସ ବହୁତ ଜିନିଷ ଏସବୁ ଥିଲା, ଠିକ୍ ଅଛି? କିଛି କିଛି ଏଇଠି ମୁଁ ରଖିଛି। ହଁ, ଦେନ୍ ଆଉ ଗୋଟେ ପ୍ରୋଗ୍ରାମ ଦେଖିଦେବା ଏଇଠି। ତ କ'ଣ ନା that is ହେଉଛି ନ୍ୟାସନାଲ୍ ପ୍ରୋଗ୍ରାମ ଫର୍ ହେଉଛି ପ୍ରିଭେନ୍ସନ୍ ଅଫ୍ ହେଉଛି nutritional blindness due to vitamin A. Vitamin A ଅଭାବରେ କ'ଣ ରୋଗ ହୋଇଥାଏ, କ'ଣ ନାହିଁ, ଏସବୁ ଡେଫିସିଏନ୍ସିରେ ଜାଣିଥିବ ସମସ୍ତେ। କିନ୍ତୁ ଯଦି ପଚରାଯାଏ ଏଇ ପ୍ରୋଗ୍ରାମଟା କେବେ ଲଞ୍ଚ ହେଇଥିଲା କହିଲେ, that is ହେଉଛି 1970 କହିବ। ତ ଯାହାର ଉଦ୍ଦେଶ୍ୟ କ'ଣ ଥିଲା? ତ ମେନଲି ଯଦି ଆମେ ଦେଖିବା କିଭଳିଆ ରିଡ୍ୟୁସ୍ କରିବ କେଉଁ ଜିନିଷଟା, ଏ ଯେଉଁ ପାର୍ଟିକୁଲାରଲି ଏଇ ଯେଉଁ ବ୍ଲାଇଣ୍ଡନେସ୍ ହେଉ କିମ୍ବା ଭିଟାମିନ୍ ଏ ଜନିତ ଯେଉଁମାନଙ୍କ ରୋଗ ହେଉଛି, ଆଉ ଟାର୍ଗେଟେଡ୍ ବେନିଫିସିଆରୀ କେଉଁମାନେ ରହିବେ? ମେନଲି ହେଉଛି school going, pre schooling student ହେଉ କିମ୍ବା ସ୍କୁଲ ଗୋଇଂ ଷ୍ଟୁଡେଣ୍ଟ ହେଉ କିମ୍ବା ହେଉଛି ଓମେନ୍, ତ ମେନଲି ଟାର୍ଗେଟେଡ୍ ସେଇ ରିଲେଟେଡ୍ ରହୁଛି। I Hope clear ରହୁଛି ଏସବୁ ଜିନିଷ, ଠିକ୍? ଦେନ୍ ଏଠି ଆସିଗଲା ଗୋଟେ କଥା ଦେଖ, ଇଏ ହେଉଛି ତୁମର ଏନିମିଆ ରିଲେଟେଡ୍ ଆସିଲା, ରକ୍ତହୀନତା ରିଲେଟେଡ୍ ପ୍ରୋଗ୍ରାମଟା ଥିଲା। ଯଦି ପଚାରେ ତୁମର ହେଉଛି NNAPP ଯଦି କେବେ ହେଉଛି ଷ୍ଟାର୍ଟେଡ୍ ହେଇଥିଲା, that is ହେଉଛି 1970 ଆସିଯିବ। ଇଏ ସେଣ୍ଟ୍ରାଲ ସ୍ପନ୍ସର ସ୍କିମ୍ ନା central sector scheme? That is ହେଉଛି central sponsor scheme. I hope clear. ତ ଏମାନେ ଇଏ ଯଦି ଆନିମିଆଟା କ'ଣ ତୁମେ ଜାଣିଥିବ ସମସ୍ତେ, ଇଏ ମୋଷ୍ଟଲି ଆଫେକ୍ଟେଡ୍ କେମାନଙ୍କୁ? ଓମେନ୍ମାନଙ୍କୁ କରିଥାଏ, ତ ରିପ୍ରଡକ୍ଟିଭ୍ ଏଜ୍ ଟାଇମ୍ରେ, ଠିକ୍? ଆଣ୍ଡ ହେଉଛି ୟଙ୍ଗ ଚିଲଡ୍ରେନ୍ ମାନେ ଯେଉଁମାନେ ଥିବେ, ମେନଲି ହେଉଛି 1ରୁ 5 ଇୟର୍ ଯେ ଏଜ୍ ଗ୍ରୁପ୍ଟା କଥା ଯଦି ଦେଖିବା, ତ ସେମାନେ ମଧ୍ୟ ମେନଲି ଆଫେକ୍ଟେଡ୍ ରହିଥାନ୍ତି। ତ ଏଇ ପ୍ରୋଗ୍ରାମ ଥ୍ରୋରେ ମେନ୍ ଆମର ଉଦ୍ଦେଶ୍ୟ କ'ଣ ରହିଥିଲା ନା ଏଇ ଜିନିଷକୁ କେମିତି ଆମେ ରୋକିବା, ଠିକ୍ ନା ନାହିଁ? ତ ୟାର ହେଉଛି ପାର୍ଟିକୁଲାରଲି ଯଦି ଦେଖିବା ଏଇ ଜିନିଷକୁ କେମିତି ଆମର ଇଣ୍ଡିଆରେ ଯେ ବହୁତ ବଡ଼ ପ୍ରୋବ୍ଲେମ୍, ଏ ଜିନିଷ ବଢ଼ି ବଢ଼ି ଚାଲିଛି, ମୋର ମାନେ ଲାର୍ଜର ସେକ୍ସନ୍ ଯଦି ଆମେ କହିବା ଏ କଭର ଅପ୍ ହେଇଯାଉଛି, ଠିକ୍ ନା ନାହିଁ? ଏରାଉଣ୍ଡ ହେଉଛି ବହୁତ ମିଲିୟନ ଲୋକ ଏଠାରେ ଆଫେକ୍ଟେଡ଼ ହେଉଛନ୍ତି। ତ ତା ରିଲେଟେଡ଼ ଇଏ ହେଉଛି କିଛି ପ୍ରାବଧାନ ରଖାହେଇଥିଲା, କେମିତି ତାକୁ ଦୂରୀକରଣ କରାଯିବ, ତ ତା ରିଲେଟେଡ଼ ଇଏ ହେଉଛି ଥିଲା। I Hope ଇଏ ହେଉଛି କ୍ଲିୟର ରହୁଛି। ତ ନେକ୍ସଟ ଯିବା। ଦେନ୍ ହେଉଛି ଆଇରନ୍ ଡେଫିସିଏନ୍ସି। ଆଇରନ୍ ଡେଫିସିଏନ୍ସି ଦେଖ, ନ୍ୟାସନାଲ୍ ଯେଉଁ ତୁମର ଆଇରନ୍ ଡେଫିସିଏନ୍ସି କଣ୍ଟ୍ରୋଲ ପ୍ରୋଗ୍ରାମ, ତ ଇଏ କ'ଣ, ଇଏ କେବେ ଲଞ୍ଚ ହେଇଥିଲା? ଇଏ ହେଉଛି 1962ରେ ହେଇଥିଲା, ଠିକ୍? 1962ରେ ହେଇଥିଲା। ଏଇ ପ୍ରୋଗ୍ରାମଟା ପୂର୍ବରୁ ଯାହା ବି ଥିଲା ତ ରିନେମ୍ ହେଇଥିଲା, ଇଏ ଏତେ ଇମ୍ପୋର୍ଟାଣ୍ଟ ନାହିଁ। କିନ୍ତୁ ଅବଜେକ୍ଟିଭ ଦେଖ, to conduct the initial survey to assess the magnitude of the ଆୟୋଡିନ୍ ଡେଫିସିଏନ୍ସି ଡିଜର୍ଡର ଯାହା ବି ରହିଲା। ଓକେ, ସପ୍ଲାଇ ଅଫ୍ ହେଉଛି iodinized salt in place of common salt। ତ ସାଧାରଣ ଲୁଣ ଜାଗାରେ ତୁମର ଏଇ ଯେଉଁ ଆୟୋଡିନ୍ ଯୁକ୍ତ ଲୁଣ ଦିଆଯିବ ବୋଲି ଦିଆଯାଇଥିଲା, ଏଇ ଜିନିଷ ଥିଲା। ଓକେ, ତ ମେନଲି ଆସେସ୍ କରିବ ଆଫ୍ଟର ହେଉଛି ଇଏ ହେଉଛି 5 ଇୟର୍। ତ that is ହେଉଛି ଭେରି ଇମ୍ପୋର୍ଟାଣ୍ଟ। ଏ ନହେଲେ କ'ଣ ଗଏଟର ଯେଟା ହେଇଥାଏ ତୁମ, that is ହେଉଛି ଗଳଗଣ୍ଡ ରୋଗ ହେଇଯାଇଥାଏ, ଠିକ୍ ନା? ତ ୟା ରିଲେଟେଡ଼ ହେଉଛି ଇଏ ହେଉଛି ଥିଲା, ଇଏ ବି ହେଲ୍ଥ ପ୍ରୋଗ୍ରାମରେ ଇନକ୍ଲୁଡ଼। ଓକେ, ଦେନ୍ ଫାଇଲେରିଆ ରିଲେଟେଡ଼ ଯଦି କଥା ଆମେ ଦେଖିବା, ତ ଫାଇଲେରିଆଲ କଣ୍ଟ୍ରୋଲ କରିବା ପାଇଁ କ'ଣ ସବୁ ପ୍ରୋଗ୍ରାମ ଯେଟା ଥିଲା, ଏଇ ଯେଉଁ ସ୍ପେଶାଲ ପ୍ରୋଗ୍ରାମ ଯଦି ମୁଁ କହିବି, ଯେଉଁଟା ଲଞ୍ଚ କରାହେଇଥିଲା 1955ରେ। ଓକେ, ତ ଅବଭିୟସଲି ଏଇ ଯଦି କିଛି ଏଇ ଯେଉଁ ପ୍ରୋଗ୍ରାମ ଥ୍ରୁରେ କିଛି ଆକ୍ଟିଭିଟି ବା କିଛି ଷ୍ଟେପ୍ ନିଆଯାଇଥିଲା ମୁଁ ଯଦି କହିବି। ଓକେ, ତ ପାର୍ଟିକୁଲାର କେଉଁ ଜାଗାରେ ପ୍ରୋବ୍ଲେମ୍ ହେଉଛି, ତ ସର୍ଭେ କରିକିନା ତାକୁ ସେଇ ଏରିଆକୁ ଡାଇରେକ୍ଟଲି ଆଇଡେଣ୍ଟିଫାଇ କରାହେଇଥିଲା। ଏବଂ ଉର୍ବାନ୍ ଏରିଆରେ ଯଦି ବି ଯେଗୁଡ଼ା ବି କିଛି ଏଇ ଫାଇଲେରିଆ ରିଲେଟେଡ଼ ପ୍ରୋଗ୍ରାମ ହେଉଛି, ତ ଆଣ୍ଟି ଯେଉଁ ଲାର୍ଭାଲ ମେଜର୍ସ କିଛି ନିଆଯାଇଥିଲା, ଆଣ୍ଟି ପାରାସାଇଟ୍ସ ମେଜର ବି ମଧ୍ୟ କିଛି କିଛି ନିଆଯାଇଥିଲା। ୟା ଭିତରେ ବି ବହୁତ ଗୁଡ଼ା ମେଜର ଅଛି, 8-10 ମେଜର ଅଛି। ଓକେ, ମୁଁ ଖାଲି କହିଦେଉଛି ଯେ ଯଦି ପଚାରେ ଯେ ଆଣ୍ଟି ଲାର୍ଭାଲ ତୁମର ମେଜର୍ସ କିମ୍ବା ଆଣ୍ଟି ପାରାସାଇଟ୍ ମେଜର୍ସ ତୁମର ହେଉଛି ଯେଉଁ ନ୍ୟାସନାଲ୍ ଫାଇଲେରିଆ କଣ୍ଟ୍ରୋଲ ପ୍ରୋଗ୍ରାମ ଥ୍ରୁରେ ନିଆଯାଇଥିଲା, ତ ହଁ। ଓକେ, ତ ଏଇ ହେଉଛି କଥା। ଦେନ୍ ହେଉଛି ନେକ୍ସଟ ହେଉଛି ଆମେ ଦେଖିବା କ'ଣ ଦିଆହେଇଛି ଦେଖ। ଦେନ୍ ଗୋଟେ ପ୍ରୋଗ୍ରାମ ଥିଲା ତୁମର ହେଉଛି ବ୍ଲାଇଣ୍ଡନେସ୍ ଉପରେ, କଲର୍ ଭିଜନ୍ ବା ବ୍ଲାଇଣ୍ଡନେସ୍। ଇଏ ବହୁତ ଇମ୍ପୋର୍ଟାଣ୍ଟ ପ୍ରୋଗ୍ରାମ। ଦେଖ, ଲାଟେଷ୍ଟ ଯେଉଁ ସର୍ଭେ କହୁଛି ଯେ ଏରାଉଣ୍ଡ ହେଉଛି 81% ବ୍ଲାଇଣ୍ଡନେସ୍ ଯଦି ଦେଖିବ, ମେନଲି ହେଉଛି ତୁମର ହେଉଛି କାଟାରାକ୍ଟ ବା ଯଦି ମେନଲି ଆରେ ମାନେ ହେଉଛି କ'ଣ ଲାଷ୍ଟକୁ ସେଇ ସର୍ଜରିକାଲ ଏଇ କରିବେ। ତ ଏହା ରିଲେଟେଡ଼ ଏଇ ପ୍ରୋଗ୍ରାମରେ କିଛି ହେଉଛି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଥିଲା। ତ ଯେମିତିକା ଟ୍ରେନିଂ ଦିଆଯାଉଥିଲା କିଛି ହେଉଛି ପାରାମେଡ଼ିକାଲ ଷ୍ଟାଫ୍ ଗୁଡ଼ାକୁ, ଠିକ୍ ଅଛି। ତ ପାରାମେଡ଼ିକାଲ ଯେଉଁମାନେ ବି ଥିଲେ, ତ ସେମାନଙ୍କୁ ହେଉଛି ଆସିଷ୍ଟାନ୍ସ କେଉଁ ଭଳିଆ କରିପାରିବେ, ତ ତା ରିଲେଟେଡ଼ ସେମାନଙ୍କୁ ଟ୍ରେନିଂ ଦିଆହେଉଥିଲା। ଆହୁରି ବି ବିଭିନ୍ନ ପ୍ରକାର ଏଠି ଜିନିଷ ଥିଲା। ଓକେ, ତ ଆମର ହେଉଛି ଜାଣିବା କଥା ଯେ ଇଏ ହେଉଛି ଗୋଟେ ପ୍ରୋଗ୍ରାମ ଥିଲା, that is ହେଉଛି ହେଲ୍ଥ ପ୍ରୋଗ୍ରାମ। ତ ଅବଭିୟସଲି ୟେସ୍ କହିବ ସେଠି। ଓକେ, ଦେନ୍ ଯଦି ଦେଖିବା ଏଇଠି ହେଉଛି, ହଁ, ଏଇ ଯେଉଁ କଥା କହୁଥିଲି, ଇଏ ଇନିସିଏଟେଡ୍ କେବେ କରାହେଇଥିଲା? That is ରହୁଛି, ଇଏ ତ ଫୁଲ୍ ଫର୍ମ ଆଗ ଜାଣିବା ଦରକାର, ଠିକ୍ ଅଛି। ତ ଫୁଲ୍ ଫର୍ମ କ'ଣ ଏହାର, ତ କମେଣ୍ଟ ସେକ୍ସନ୍ ଲେଖିକିନା ଜଣାଅ। ଓକେ, ଦେନ୍ ହେଉଛି ଇଏ ହେଉଛି ଯଦି ଦେଖିବା, ମୁଁ ପାର୍ଟିକୁଲାରଲି କହିବି କେବେ ଇନିସିଏଟେଡ୍ କରାହେଇଥିଲା, 1986ରେ କରାହେଇଥିଲା। ତ ଅପସନ୍ରେ କ'ଣ ଦେଇଯିବ 1970, 1980, 1990, 1986, ଏଇଭଳିଆ କନଫ୍ୟୁଜିଂ କରେଇବ ଏକ୍ଜାମ୍ ହଲ୍ରେ। ଓକେ, ତ ଜାଣିଥାଉ ସେତେବେଳେ ଏକ୍ଜାମ୍ ହଲ୍ରେ। ତ ତିନିଟା ମେନଲି ହେଉଛି ଯଦି ଦେଖିବା କମ୍ପୋନେଣ୍ଟ ଥିଲା ୟାର, ଥ୍ରୀ ମେନ୍ କମ୍ପୋନେଣ୍ଟ ଥିଲା। କ'ଣ କ'ଣ? ସର୍ଭିଲାନ୍ସ କିଭଳିଆ କରାଯିବ, ତାକୁ ପାର୍ଟିକୁଲାର ତଦାରଖ କିଭଳିଆ କରାଯିବ, ଆଉ ସ୍କ୍ରିନିଂ ଦି ବ୍ଲଡ଼ ଏବଂ blood product of ensure blood safety. Okay, ତ ମେନଲି ଆଗେ କ'ଣ ଇଏ ହେଉଛି ତୁମର କଣ୍ଟାଜିନିୟସ୍ ଡିଜିଜ୍, ଠିକ୍ ନା ନାହିଁ? ବ୍ୟାପି ଯାଇଥାଏ ଜଣଙ୍କଠୁ ଅନ୍ୟ ଜଣ। ତ ଇଏ ହେଉଛି କଥା। ତ ଇନଫର୍ମେସନ୍, ଏଜୁକେସନ୍ ଏବଂ କମ୍ୟୁନିକେସନ୍ରେ କ'ଣ କରାଯିବ, ଇଏ ହେଉଛି ତିନିଟା ମେନ୍ ତାର ଯଦି କହିବେ କମ୍ପୋନେଣ୍ଟ ଗୁଡ଼ା ଥିଲା ଏଇ ପ୍ରୋଗ୍ରାମର। ଓକେ, ଆଉ ଅବଜେକ୍ଟିଭ କଥା କହିଲେ ଅବଭିୟସଲି ରୋକିବ ହେଉଛି HIV ଭାଇରସକୁ ଯାହା ବି ଇଣ୍ଡିଆରେ ରହିଲା, ଏବଂ ତୁମ ଯେଉଁ ମୋର୍ଟାଲିଟି ରେଟ୍କୁ କିଭଳିଆ କମେଇବ, ଠିକ୍ ନା ନାହିଁ, ଏବଂ ମିନିମାଇଜ୍ କରିବ ସୋସିଓ ଇକୋନୋମିକାଲ ଇମ୍ପାକ୍ଟ ଯାହା ବି HIV infection related ରହୁଛି, ତ ତା ରିଲେଟେଡ଼ ଇଏ ହେଉଛି ଥିଲା ପ୍ରୋଗ୍ରାମ। ତ ମେନଲି ଜାଣିବା ଦରକାର 1986। ତ ଇଏ ହେଉଛି କଥା। ଓକେ, ଦେନ୍ ନେକ୍ସଟ ଇଏ ହେଉଛି ନ୍ୟାସନାଲ୍ ତୁମର ହେଉଛି ମେଣ୍ଟାଲ ହେଲ୍ଥ, ମାନସିକ ଯେଉଁ ସ୍ୱାସ୍ଥ୍ୟ କହୁଛେ ଆମେ, ଠିକ୍ ନା ନାହିଁ? ତ ୟା ରିଲେଟେଡ଼ ଯଦି ପଚାରେ ତ କେବେ ଲଞ୍ଚ ହେଇଥିଲା, ତ କେଉଁ 5 ଇୟର୍ ପ୍ଲାନ୍ରେ ପଚାରିବ, first 5 year plan, second 5 year plan, third 5 year plan. Okay, ଏଇଭଳିଆ ଅପସନ୍ ଦେଇଥିଲେ। ତ 5 ଇୟର୍ ପ୍ଲାନ୍ କହିଲେ ସେଭେନ୍ଥ 5 ଇୟର୍ ପ୍ଲାନ୍ ସମୟରେ, ଆଉ ଡ୍ୟୁରେସନ୍ଟା ମୋତେ କମେଣ୍ଟ ସେକ୍ସନ୍ ଲେଖିନା ଜଣାଅ ଯେ କେଉଁ କେଉଁ ପାର୍ଟିକୁଲାରଲି କେତେରୁ କେତେ ମାନେ ତୁମର ଇୟର୍ ଭିତରେ ହେଉଛି ଯେଟା ହେଇଥିଲା ସେ ଯେଉଁ ସେଭେନ୍ଥ 5 ଇୟର୍ ପ୍ଲାନ୍ଟା। ଓକେ, ତ ଜଣାଅ ଇଏ। ତ ଏଇ ସମୟରେ ଇଏ ହେଉଛି ମେଣ୍ଟାଲ ହେଲ୍ଥ ଏଇଟା ଲଞ୍ଚ କରାହେଇଥିଲା। ତ ଅବଜେକ୍ଟିଭ ବହୁତ ଥିଲା, ଯେମିତି ଏନସିଓର କରାଯିବ availability of minimum mental health care ଉପରେ, ଏନକରେଜ୍ କରାଯିବ ଯେଉଁ ମେଣ୍ଟାଲ ହେଲ୍ଥ ନଲେଜ ଆଣ୍ଡ ହେଉଛି ଜେନେରାଲ ହେଲ୍ଥ କେୟାର ଉପରେ, ଏବଂ ପ୍ରମୋଟ୍ କରାଯିବ କିଛି କମ୍ୟୁନିଟି ପାର୍ଟିସିପେସନ୍, ଲୋକମାନେ କେମିତି ସେଠି କମ୍ୟୁନିଟି ପାର୍ଟିସିପେଟ୍ କରିବେ। ଓକେ, ଆଉ କିଛି ଜିନିଷର ଇଫୋର୍ଟ ବି ମଧ୍ୟ ଦିଆହେଇଥିଲା, ଯେଗୁଡ଼ାକି ସେଲ୍ଫ ହେଲ୍ପ କମ୍ୟୁନିଟି ମାନଙ୍କ ଦ୍ୱାରା ବି ମଧ୍ୟ ଏସବୁ ଜିନିଷ କରାହେଉଥିଲା। ଓକେ, ତ I Hope ହେଉଛି କ୍ଲିୟର ହେଉଥିବ। ତ ଆଉ ଗୋଟେ କିଛି ସେଇଭଳିଆ ଡାଇବେଟିସ୍ ରିଲେଟେଡ଼, ମଧୁମେହ ଯେଉଁଟା କହୁଛେ ଆମେ, ଠିକ୍ ନା? ତ ଡାଇବେଟିସ୍ କଣ୍ଟ୍ରୋଲ ରିଲେଟେଡ଼ ଯଦି ପ୍ରୋଗ୍ରାମ ବି ମଧ୍ୟ ସିଏ ବି ଲଞ୍ଚ ହେଇଥିଲା ନା ସେଭେନ୍ଥ 5 ଇୟର୍ ପ୍ଲାନ୍ରେ। ଆଉ ଏତାର ଅବଜେକ୍ଟିଭ ଯଦି କହିବା, ବହୁତ ଗୁଡ଼ା ଅବଜେକ୍ଟିଭ ଅଛି। ଦେଖ, ଯେମିତି ଆଇଡେଣ୍ଟିଫିକେସନ୍ ଅଫ୍ ହାୟର ରିସ୍କ, ଏଇଟା ହେଉଛି ୟାର୍ଲି ଷ୍ଟେଜ୍ରେ ନିଆଯିବ କେମିତି ଯଦି କିଛି ରିସ୍କ ରହିବ, ଏବଂ ଇମ୍ପାର୍ଟିଂ ତୁମର ଆପ୍ରୋପ୍ରିଏଟ୍ ହେଉଛି health education with focus on ହେଉଛି ପ୍ରାଇମେରୀ ପ୍ରିଭେନ୍ସନ୍ ଅଫ୍ ହେଉଛି ଡାଇବେଟିସ୍। ତ ଇଏ ହେଉଛି ଥିଲା କଥା। ତ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଥିଲା, ତ ତାକୁ ପଜ୍ କରିକିନା ପଢ଼ିପାରିବ ଜିନିଷ। ଓକେ, ତ କହିଦେଲି ଟିକେ ଜିନିଷଟା ଇଏ ହେଉଛି କ'ଣ ଥିଲା କ'ଣ ନାହିଁ। ଓକେ, ଦେନ୍ ଟ୍ୟୁବରକୁଲୋସିସ୍, ଯକ୍ଷ୍ମା ରିଲେଟେଡ଼ ଇଏ ପଚାରିବ। ଗଭର୍ଣ୍ଣମେଣ୍ଟ ଯେଉଁ ଏବେ ଟାର୍ଗେଟେଡ଼ ନେଇଛି 2025 ଯାଏଁ ଯକ୍ଷ୍ମା ନିରାକରଣ, ନା 2030 ଯାଏଁ, ନା 2045 ଯାଏଁ, ଏଇଭଳିଆ ପଚାରିବ।
ପ୍ରଥମ କ୍ୱେଶ୍ଚନ୍। ଦେନ୍ ଇଏ ହେଉଛି ଟ୍ୟୁବରକ୍ୟୁଲୋସିସ୍, ସମସ୍ତେ ଜାଣିଛ କେଉଁ ଭାଇରସ୍ ଦ୍ୱାରା ହେଇଥାଏ। ଇଏ ତ ବେସିକ୍ ବାୟୋଲୋଜି କ୍ୱେଶ୍ଚନ୍, ଠିକ୍ ନା ନାହିଁ? କିନ୍ତୁ ଏଠି ଆମେ ପ୍ରୋଗ୍ରାମ୍ ଆଲୋଚନା କରୁଛେ, ତ ସେସବୁ ଡିସ୍କସ୍ କରୁନି, ତ ନହେଲେ ଏଠି ଲେନ୍ଦି ହେଇଯିବ। ତ ଟ୍ୟୁବରକ୍ୟୁଲୋସିସ୍ ପାର୍ଟିକୁଲାରଲି କେଉଁ ବ୍ୟାକ୍ଟେରିଆ ଦ୍ୱାରା ହେଇଥାଏ କିମ୍ବା ହେଉଛି ଇଏ ତାର ହେଉଛି ଟୀକା କ'ଣ ରହିଥାଏ, BCG ଫିସିଜି, ତ ତା ରିଲେଟେଡ଼ ଆମେ ଯେତେବେଳେ ବାୟୋଲୋଜି ସେକ୍ସନ୍ ସେସବୁ କଭର୍ ହେବ। ଓକେ, ଦେନ୍ ଏଠି ହେଉଛି ଆମେ ଯଦି ଦେଖିବା ମେନଲି କଣ୍ଟ୍ରୋଲ ପ୍ରୋଗ୍ରାମଟା କିଭଳିଆ ନିରାକରଣ କରାଯିବ ଏଇ ଉପରେ, ତ ଇଏ ଯଦି ପଚାରେ ତୁମର ପାଖାପାଖି 1962 ପରଠୁ ଏ ଜିନିଷକୁ ଉପରେ ଗଭର୍ଣ୍ଣମେଣ୍ଟ ଷ୍ଟେପ୍ ନେଇଯାଇଥିଲା। ଓକେ, ତ ଏଇ ହେଉଛି କଥା। ଦେନ୍ ନେକ୍ସଟ ଯଦି ଦେଖିବା ଏଠି, ହଁ, ନ୍ୟାସନାଲ୍ ଇଏ ହେଉଛି important. Then National Malaria Eradication Programme, okay। ତ ମୁଁ କ'ଣ କହିଲି, WHO recently କେଉଁ କଣ୍ଟ୍ରିଟାକୁ ମ୍ୟାଲେରିଆ ଫ୍ରି ଘୋଷଣା କରିଛି? ତ ନାଇଜେରିଆ ଫାଇଜେରିଆ, ଏଇ ଆଫ୍ରିକାନ୍ କଣ୍ଟ୍ରି ଗୁଡ଼ା ପ୍ରାୟତଃ ସେ କରୁଥାଏ ସବୁବେଳେ, ଦେଖିବ କିଏ WHO ଘୋଷିତ। ତ ଇଏ ହେଉଛି କରେଣ୍ଟ ଆଫେୟାର ବି ପଢ଼ୁଥିବ। ଓକେ, ତ ନହେଲେ ବି କରେଣ୍ଟ ଆଫେୟାର ଲେକ୍ଚର ଅଛି, ଦେଖ, ସେଠି ବି ସେ ମୁଁ ପାର୍ଟିକୁଲାରଲି କହିଦେଉଛି ଯେଗୁଡ଼ା ICDS exam ପାଇଁ ହେଲ୍ପଫୁଲ୍ ହେବ, ସେ କହିଲା ବେଳେ ସେଠି ମୁଁ କହିଦେଉଛି। ଓକେ, ତ ଏଇ ହେଉଛି କଥା। ଦେନ୍ ଏଇଠି ହେଉଛି ମ୍ୟାଲେରିଆ ରିଲେଟେଡ଼ ଯଦି ପଚାରେ, ଏଠି କ'ଣ ଲେଖା ହେଇଛି? The programme is implemented in the rural area, rural ଗ୍ରାମୀଣ ଇଲାକାରେ, through existing infrastructure of primary PHC, ଯେଉଁ କୁହାଯାଏ ପ୍ରାଇମେରୀ ହେଲ୍ଥ କେୟାର, ଏବଂ ଥ୍ରୋ କେଉଁମାନଙ୍କ ଦ୍ୱାରା? That is ହେଉଛି MPHW, multipurpose health worker ଥ୍ରୋରେ। ତ କ୍ଲିଅର? ଏ ହେଉଛି କଥା। ଏଇ ପ୍ରୋଗ୍ରାମରେ କିଛି ମାନେ ଷ୍ଟେପ୍ ଥିଲା, କିଛି ମେଜର୍ସ ନିଆ ହେଇଥିଲା ଯେଗୁଡ଼ାକି ରିଡ୍ୟୁସ୍ କରିବା ପାଇଁ କ'ଣ ଏଇ ଯେଉଁ ମ୍ୟାଲେରିଆକୁ। ତ ଯେଭଳିଆ କି ଗୋଟେ ମେଜର ହେଉଛି ଦେଖ, ତୁମର ହେଉଛି ଆଣ୍ଟି ପାରାସାଇଟ୍ ମେଜର, ଏଇ ଆଣ୍ଟି ଫାଇଲେରିଆ ଭିତରେ ବି କହିଥିଲି ମୁଁ, ଠିକ୍ ନା? ଦେନ୍ ହେଉଛି ଆଣ୍ଟି ତୁମର ହେଉଛି ମସ୍କିଟୋ ମେଜର୍ସ। ଆହୁରି ବି ଗୋଟେ କିଛି ଲେଖିଦେବ, ଆଣ୍ଟି ଧରାଯାଉ କିଛି ଅଲଗା କିଛି ଲେଖିଦେବ, ତ ତାକୁ ପଚାରିଦେବ ଏମାନଙ୍କ ଭିତରେ କେଉଁ ମେଜରଟା ନିଆ ହେଇନଥିଲା ଅଣ୍ଡର ହେଉଛି ନ୍ୟାସନାଲ୍ ମ୍ୟାଲେରିଆ ଇରାଡିକେସନ୍ ପ୍ରୋଗ୍ରାମ। ତ କ୍ୱେଶ୍ଚନ୍ ହେଇଗଲା, କ୍ଲିୟର? ତ ଏଇ ହେଉଛି ଜାଣିବା ଦରକାର। ତ ମେନଲି ହେଉଛି ସେଇ ପାଇଁ ତାକୁ ଆଇଡେଣ୍ଟିଫାଇ କରିଦେଲି। ଓକେ, ହଁ, ଏଠି ICDS ଉପରେ ଆଉ କହୁନି ମୁଁ, ଠିକ୍ ନା ନାହିଁ? କାରଣ ଅଲରେଡ଼ି ଲେକ୍ଚର 1ରେ ଆମେ କଭର୍ ଅପ୍ କରିଛୁ। ଦେଖିବ ICDS କ'ଣ କହିଥିଲି, ତା କମ୍ପୋନେଣ୍ଟ ଗୁଡ଼ା ମେନଲି କହିଦେଇଥିଲି, ଠିକ୍ ନା ନାହିଁ? ତ ତାକୁ ଟିକେ ମାଇଣ୍ଡରେ ରଖିବ। ତ ୟା ଉପରେ ଆଉ କହୁନି। ତ ଇଏ ବି ହେଲ୍ଥ ପ୍ରୋଗ୍ରାମରେ ଯିବ। ଦେନ୍ ଏଇଠି ଯଦି ଆମେ ଦେଖିବା ପାର୍ଟିକୁଲାରଲି ମିଡ୍ ଡେ ସ୍କିମ୍ କଥା, ଠିକ୍ ନା ନାହିଁ? ମିଡ୍ ଡେ ସ୍କିମ୍ଟା ଇଏ ଇମ୍ପୋର୍ଟାଣ୍ଟ ଆସିଯିବ। ମିଡ୍ ଡେ ସ୍କିମ୍ଟା ଯେଉଁଟାକି ତୁମେ ହେଉଛି ଆମେ କ'ଣ ଜାଣିଛେ, that is ହେଉଛି ନୁନ୍ ହେଉଛି ମିଲ୍ ପ୍ରୋଗ୍ରାମ, ଯେଉଁଟାକି ହେଉଛି ମଧ୍ୟାହ୍ନ ଭୋଜନ ପ୍ରୋଗ୍ରାମ ବି କହିପାର। ଓକେ, ଯେଟା ଷ୍ଟାର୍ଟେଡ଼ ହେଇଥିଲା 1962ରୁ 1963 ସମୟ ଭିତରେ, ତ ପାଖାପାଖିରେ ଷ୍ଟାର୍ଟ ହେଇଥିଲା। ଓକେ, ଯେଉଁଟାକି ତୁମର ହେଉଛି ଦ ସ୍କିମ୍, ଏଇଠି ଦେଖ ପଢ଼, ଦ ପ୍ରୋଗ୍ରାମ ୱାଜ୍ ହେଉଛି ଷ୍ଟାର୍ଟେଡ଼ ହେଉଛି ଇନିସିଆଲି, ପ୍ରଥମ ଯେତେବେଳେ ଷ୍ଟାର୍ଟ କରାଯାଇଥିଲା ସେଣ୍ଟ୍ରାଲି ସ୍ପନ୍ସର ଭାବରେ Government in India. Presently it is ହେଉଛି ଇମ୍ପ୍ଲିମେଣ୍ଟେଡ଼ ବାଇ ଦ ହେଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଥ୍ରୋରେ ବି ଇମ୍ପ୍ଲିମେଣ୍ଟ କରାଯାଉଛି, ଠିକ୍ ନା? ହାଉଏଭର ସେଣ୍ଟ୍ରାଲ ଆସିଷ୍ଟାନ୍ସ, କିନ୍ତୁ ସେଣ୍ଟ୍ରାଲ ତାକୁ ପଇସା ପତ୍ର ବି କିଛି ପ୍ରୋଭାଇଡ଼ କରୁଛି ଏ ଜିନିଷରେ। ଓକେ, ତା ଅବଜେକ୍ଟିଭ କ'ଣ? ଅବଭିୟସଲି କିଛି ଯଦି ଦେଖ ସବୁ ବର୍ଗର ତ ପିଲାମାନେ କହିନେ ଆରେ ସ୍କୁଲ ଗୁଡ଼ାରେ କ'ଣ ପାଇଁ ଯଦି ଏଇ ଯେଉଁ ଡ୍ରପ୍ ଆଉଟ୍ ହେଇଯାଉଛି, ଛାଡ଼ିକିନା ସେ ପଳେଇ ଯାଉଛନ୍ତି, ସ୍କୁଲରୁ ଆଡ଼ମିସନ୍ ନେଉନାହାନ୍ତି, ତ ଏଇ ଯେଉଁ ଡ୍ରପ୍ ଆଉଟ୍ ରେସିଓଟାକୁ ପ୍ରଥମ କଥା ଏଜୁକେସନ୍ ପାଇଁ ବି ହେଲ୍ପଫୁଲ୍। ତ ପିଲାମାନେ ଏନଗେଜ୍ ହେବେ ନା କିଛି ନହେଲେ ଆଟଲିଷ୍ଟ ଖାଦ୍ୟ ଦିଆଯାଉଛି, ଚାଲ ସ୍କୁଲ, ଠିକ୍ ନା, ଗଭର୍ଣ୍ଣମେଣ୍ଟ ସ୍କୁଲ। ତ ଏଇ ହେଉଛି କଥା। ଯଦି ସେକେଣ୍ଡ କଥା ଯଦି ଦେଖିବା, ମେନଲି ଯାହା ବି ନ୍ୟୁଟ୍ରିସନ୍ ଖାଦ୍ୟଟା ଦିଆଯାଉଛି, ସେଇ ଖାଦ୍ୟଟା ବହୁତ ଇମ୍ପୋର୍ଟାଣ୍ଟ ହେଇଥିବା ଦରକାର। ଯେଉଁମାନେ କାରଣ ହେଉଛି ପ୍ରାଇମେରୀ ତୁମର ସ୍କୁଲ ଚିଲଡ୍ରେନ୍ ମାନଙ୍କର ପାଇଁ ରହୁଛି ମେନଲି, ଠିକ୍ ନା ନାହିଁ? ଯେଉଁମାନେ ଲୋ ସୋସିଆଲ ହେଉଛି ଇକୋନୋମିକ୍ ଗ୍ରୁପ୍ରୁ ବିଲଙ୍ଗ କରୁଥିବେ, ତ ସେମାନେ ହେଉଛି ତ ୟା ପାଇଁ ଏଇଟା ବି ଗୋଟେ ୱାନ୍ ଟାଇପ୍ ତାଙ୍କର ପାଇଁ ପୋଷଣ ଟାଇପ୍ର କାମ କରିବ, ଠିକ୍ ନା ନାହିଁ? ଗୋଟେ ମିଲ୍ ବି ହେଇଯାଉଛି। ତ ସେଇ ଇଏ ହେଉଛି କଥା। ଦେଖ ଏଇଠି ଲେଖା ହେଇଛି ବେନିଫିସିଆରୀ କେମାନେ ମିଡ୍ ଡେ ମିଲ୍ର, 6ରୁ 11 ବର୍ଷ ଚିଲଡ୍ରେନ୍, ଏସବୁ ଜାଣିଥିବ ବେଶ ବେଶ ଜିନିଷ। କିନ୍ତୁ ମେନଲି ଦେଖ ଫୋକସ୍ କରାହେଉଛି କେମାନଙ୍କୁ ନା ବ୍ୟାକୱାର୍ଡ଼ କ୍ଲାସେସ୍ର କିମ୍ବା ସିଡ୍ୟୁଲ୍ କାଷ୍ଟ କିମ୍ବା ସିଡ୍ୟୁଲ୍ ଟ୍ରାଇବ୍ ଫ୍ୟାମିଲିରୁ ଯେଉଁମାନେ ଆସୁଥିବେ, ତ ସେ ପିଲାମାନେ ହେଉଛି ଆଟଲିଷ୍ଟ ହେଉଛି ତାଙ୍କର ଯେଉଁ ମେନ୍ ଏଜ୍ଟା ଯେଟା କହିବା ଆମେ ତ ଗ୍ରୋଇଂ ଏଜ୍, ତ ସେଇ ସମୟରେ ଗୋଟେ ପୋଷକ ଖାଦ୍ୟ ଯଦି ବି ଇଭିନ୍ ଘରେ ଖାଦ୍ୟ ଠିକ୍ ଭାବରେ ନ ମିଳୁଥିବ ବି, ସେମାନଙ୍କୁ ବି ଗୋଟେ ଭଳି ଖାଦ୍ୟ ଏଠି ନ୍ୟୁଟ୍ରିଏଣ୍ଟସ୍ ଫୁଡ଼୍ ଯଦି ମୁଁ କହିବି ମିଳିଯିବ। ଓକେ, ତ ଇଏ ହେଉଛି କଥା। ତ ଯାହାଫଳରେ ବି ସେମାନେ ବାଧ୍ୟରେ ସ୍କୁଲକୁ ପଠାଇବେ। ତ ଯଦି ଗୋଟେ ୱାନ୍ ଟାଇପ୍ ଆଉ ଦେଖ ସେଇ ବେନିଫିସିଆରୀରେ ପ୍ରୋଭାଇଡ଼ କେମିତି ଏରାଉଣ୍ଡ ହେଉଛି ଲକ୍ଷ୍ୟ କରାଯାଏ। ଆଉ ଲାଟେଷ୍ଟ ଡାଟା ଦେଖିବ, ଲାଟେଷ୍ଟ ଡାଟା ଯାହା ଥିବ ଦେଖିବ ଟିକେ। ଓକେ, କେତେ କ୍ୟାଲୋରି ପାର୍ଟିକୁଲାରଲି ତୁମର ହେଉଛି ପ୍ରୋଭାଇଡ଼ କରାଯାଉଛି ଏବଂ କେତେ କେଜି ପ୍ରୋଟିନ୍ ସେଠି ରହୁଛି କ'ଣ ନାହିଁ। ଓକେ, କେତେ ପାର୍ଟିକୁଲାର ଦିନ ତକ ଏସବୁ ରହିଲା ବେସିକ୍ ଜିନିଷ, ଏ କ୍ୱେଶ୍ଚନ୍ ବି ରହିବ ତୁମର। ଓକେ, ଦେନ୍ ଆଉ ଗୋଟେ କଥା କହିବି ସ୍ପେଶାଲ ନ୍ୟୁଟ୍ରିସନ୍ ପ୍ରୋଗ୍ରାମ। ତ ସ୍ପେଶାଲ ନ୍ୟୁଟ୍ରିସନ୍ ପ୍ରୋଗ୍ରାମ କହିଲେ କ'ଣ? ଯେଉଁଟାକି କିଛି ନୁହେଁ, ଇଏ ହେଉଛି ଲଞ୍ଚ ହେଇଥିଲା 1970ରୁ 71ରେ, ଯେଉଁଟାକି କାହା ଦ୍ୱାରା? ମିନିଷ୍ଟ୍ରି ଅଫ୍ ସୋସିଆଲ ୱେଲଫେୟାର ଦ୍ୱାରା। ତ ମେନଲି ଅବଜେକ୍ଟିଭ କ'ଣ ଥିଲା? ଆରେ କିଛି ନୁହେଁ, ଏଇ ଯେଉଁ ପ୍ରି ସ୍କୁଲ ତୁମର ଚିଲଡ୍ରେନ୍ ହଉ, ପ୍ରେଗନେଣ୍ଟ କିମ୍ବା ତୁମର ଲାକ୍ଟିଂ ମଦର୍ସ ହଉ, ଏ ତ ଯେଉଁମାନେ କି ପୁଅର୍ ସୋସିଆଲ ଇକୋନୋମିକ୍ସ ଗ୍ରୁପ୍ରୁ ଆସୁଥିବେ, ତ ଉର୍ବାନ୍ ମେନଲି ସ୍ଲମ୍ କଥା କୁହାଯାଉଛି, ସହରରେ ବି ଯେଉଁମାନେ ତୁମର ବସ୍ତି ଇଲାକାରେ ଯେଉଁମାନେ ରହୁଥିବେ, କିମ୍ବା ହେଉଛି ଟ୍ରାଇବାଲ ଏରିଆରେ ଯେଉଁମାନେ ରହୁଥିବେ, କିମ୍ବା ହେଉଛି ଡ୍ରଟ୍ ଏରିଆରେ, ମରୁଡ଼ି ୱାନ୍ ଟାଇପ୍ ଆମେ କହିବା, ମରୁଡ଼ି ଯେଉଁ ଗ୍ରାମୀଣ ଇଲାକାର। ଓକେ, ତ ବେନିଫିସିଆରୀ ମେନଲି ତାହେଲେ କେଉଁମାନେ ଯଦି ପଚାରେ, that is ହେଉଛି ପ୍ରି ସ୍କୁଲ ଚିଲଡ୍ରେନ୍ ଆଣ୍ଡ ହେଉଛି ପ୍ରେଗନେଣ୍ଟ ଆଣ୍ଡ ହେଉଛି ଲାକ୍ଟେଟିଂ ମଦର୍ସ। ଓକେ, ତ I Hope ଇଏ ହେଉଛି କ୍ଲିୟର ହେଉଥିବ 1971 ସ୍କିମ୍। ଦେନ୍ ଇଏ ହେଉଛି ଦେଖ ଇମ୍ପୋର୍ଟାଣ୍ଟ, ଯେଉଁ କ୍ୱେଶ୍ଚନ୍ ଦେଖାଉଥିଲି ସେତେବେଳେ, କ'ଣ ନା ଆପ୍ଲାଇଡ୍ ହେଉଛି nutrition programme ANP, that is ହେଉଛି ଫାଷ୍ଟ ଇମ୍ପ୍ଲିମେଣ୍ଟେଡ୍ ଇନ୍ ହେଉଛି ଓଡ଼ିଶାରେ ହେଇଥିଲା ଆଉ ଆନ୍ଧ୍ରପ୍ରଦେଶରେ। ମାଇଣ୍ଡ ରଖିବା ଦରକାର ଯେ କେଉଁ ଦୁଇଟା ଷ୍ଟେଟ୍ରେ ବୋଲି ପଚାରିଦେବ। ଆଇଦାର ହେଉଛି ଓଡ଼ିଶା ୱେଷ୍ଟବେଙ୍ଗଲ କିମ୍ବା ଓଡ଼ିଶା ଆନ୍ଧ୍ରପ୍ରଦେଶ କିମ୍ବା ଓଡ଼ିଶା ଦିଲ୍ଲୀ ପଞ୍ଜାବ କିମ୍ବା ଓଡ଼ିଶା ତୁମର ହେଉଛି ମହାରାଷ୍ଟ୍ର, ଏଇଭଳିଆ କରିକିନା ବି କ୍ୱେଶ୍ଚନ୍ ହେଇଯିବ। ଓକେ, ତ ପ୍ରଥମ ଯଦି ANP କଥା ଦେଖିବା, ଆପ୍ଲାଇଡ୍ ନ୍ୟୁଟ୍ରିସନ୍ ପ୍ରୋଗ୍ରାମ କଥା ଯଦି କହିବି, 1962ରେ ପ୍ରଥମ ହେଇଥିଲା ଏବଂ ପ୍ରଥମଲି ଇମ୍ପ୍ଲିମେଣ୍ଟ କରାହେଇଥିଲା ତୁମର ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ଏଇ ଦୁଇଟା ଷ୍ଟେଟ୍ରେ। ଓକେ, କିନ୍ତୁ 2000 ସରି 1973 ଯେଟା 1973 ବେଳକୁ ଇଏ ଅଲ୍ ଓଭର ଇଣ୍ଡିଆରେ ଆପ୍ଲାଇ ବା ଇମ୍ପ୍ଲିମେଣ୍ଟ କରିଦିଆଯାଇଥିଲା। ତ ଅବଜେକ୍ଟିଭ୍ କ'ଣ ରହୁଛି ମେନଲି ଯଦି କହିବି ଉଦ୍ଦେଶ୍ୟ ନା to make people conscious for their nutrients need। ତ ଲୋକମାନେ ଜାଣିନାହାନ୍ତି କି ଏଇଟା ତାଙ୍କର ହେଉଛି ନ୍ୟୁଟ୍ରିସନ୍ ନିଡ୍ସ ରହିବ, ଠିକ୍ ନା ନାହିଁ, ପସନ୍ଦ। ଦେନ୍ ହେଉଛି ପ୍ରଡକ୍ସନ୍ ଅଫ୍ ହେଉଛି ନ୍ୟୁଟ୍ରିୟସ୍ ଫୁଡ଼୍ସ ଆଣ୍ଡ ହେଉଛି କନଜମ୍ପସନ୍, ତ କିଏ ଭଳିଆ ରହିବ। ଏଣ୍ଡ ସପ୍ଲିମେଣ୍ଟାରୀ ନ୍ୟୁଟ୍ରିସନ୍ ଦିଆଯିବ ଭନରେବୁଲ୍ ଯେ ସେକ୍ସନ୍ ଅଫ୍ ବା ଗ୍ରୁପ୍ ମାନେ ଥିବେ ସେଇଗୁଡ଼ାକୁ ଦିଆଯିବ। Vulnerable, what is vulnerable group? ତ ଯେଉଁମାନେ ହେଉଛି ଓମେନ୍ ହଉ, ଚାଇଲ୍ଡ ହଉ, ଓକେ, ତ ଯେଉଁମାନେ ହେଉଛି ଏଇଗୁଡ଼ାକୁ ST, SC ଏଇଗୁଡ଼ା ସବୁ କାଟାଗୋରୀରେ ଯାଇ ହେଉଛି ଭନରେବୁଲ୍ ଗ୍ରୁପ୍ରେ। ତ that is ହେଉଛି ଲୋକାଲ୍ ତୁମର ହେଉଛି ପ୍ରଡକ୍ସନ୍ ଅଫ୍ ଫୁଡ଼୍ ଉପରେ ଯିବ। ବେନିଫିସିଆରୀ କେମାନେ ରହିବେ? ଦେଖ, ଏଜ୍ ପଚାରିଲେ ହେଉଛି 3ରୁ 6 ବର୍ଷ ପିଲା, କ୍ଲିୟର? ଆଉ ଇଏ ତ ରହିଲେ ହିଁ ରହିଲେ, କ୍ଲିୟର? ତ ଏଇ ହେଉଛି କଥା, ଇଏ ହେଉଛି କ୍ୱେଶ୍ଚନ୍ ବି ସେଇପାଇଁ ଦେଖାଉଛି ଆଉ ଥରେ କ୍ୱେଶ୍ଚନ୍ ରିଡ୍ ହେବାର ନାହିଁ କିଛି। ଓକେ, ଦେନ୍ ଏଇଠି ହେଉଛି ଗହମ ବେସ୍ର ଗୋଟେ କିଛି ତୁମର ଥିଲା। ତ that is ହେଉଛି ମୁଁ ଯଦି କହିବି ଇଏ ପାର୍ଟିକୁଲାରଲି ୱେଟ୍ ବେସ୍ଡ ହେଉଛି ତୁମର ସପ୍ଲିମେଣ୍ଟାରୀ ନ୍ୟୁଟ୍ରିସନ୍ ପ୍ରୋଗ୍ରାମ୍ ଥିଲା, that is ହେଉଛି WNP। ଇଏ ଷ୍ଟାର୍ଟେଡ଼ କେବେ ହେଇଥିଲା? ଇଏ ହେଉଛି 1986ରେ ହେଇଥିଲା। ଅବଜେକ୍ଟିଭ୍ ଓଭରଅଲ୍ ସେମ୍ ରହୁଛି, ଠିକ୍ ନା? ତ ଏଇଠି ଆଉ ଡିସ୍କସ୍ କରୁନି, ଏଇ ହେଉଛି ଥିଲା। ଦେନ୍ ହେଉଛି ଆମେ ନେକ୍ସଟ ଦେଖିବା। ଏଠି ବଲୱାଡ଼ି, ଓକେ, ତ ବଲୱାଡ଼ି ଇଏ ନ୍ୟୁଟ୍ରିସନାଲ ପ୍ରୋଗ୍ରାମ BNP ଇଏ ଷ୍ଟାର୍ଟେଡ଼ ଯଦି କରାହେଇଥିଲା 1970ରୁ 71, କ୍ଲିୟର? ତ ଯାହାର ଏମ୍ କଥା କହିବି ଯଦି ସପ୍ଲାଇ କରାହେଉଥିଲା, ଇଏ ହେଉଛି କେତେ ମେନଲି ହେଉଛି ଥ୍ରୀ ଯେଉଁ ଥାର୍ଡ଼ ଅଫ୍ the ହେଉଛି calorie and half of the proteins। ଇଏ ହେଉଛି ମେନଲି ଅବଜେକ୍ଟିଭ୍ ଥିଲା, ତାକୁ ପଜ୍ କରିକିନା ପଢ଼ିପାର। ଓକେ, ତ ଇଏ ହେଉଛି ମେନ୍ ଥିଲା, ଆଉ କିଛି ଏଠି ସେଭଳିଆ ନାହିଁ। ଯଦି ନେକ୍ସଟ କଥା କହିବା, ଆଉ ଯେଉଁ କ୍ୱେଶ୍ଚନ୍ ଗୁଡ଼ା ଦେଖାଉଥିଲି, ରାଇଟ୍ ଟିକେ ଦେଖେଇଦିଏ, ତ ସେସବୁ ଟିକେ ମାଇଣ୍ଡରେ କ୍ଲିୟରିଟି ଆସିଯିବ, ଠିକ୍ ନା ନାହିଁ? କ୍ୱେଶ୍ଚନ୍ସ ଗୁଡ଼ା ଏଇଠି ଥିଲା। ତ ଏହା ଯେଉଁ ପ୍ରିଭିୟସ୍ ଲେକ୍ଚର ଅଛି, ତ ସେସବୁ ଦେଖ ଯେଉଁମାନେ ବି ଦେଖିନ। ଓକେ, ତ ଆହୁରି ଲିଙ୍କେଜ୍ ବସିଯିବ ଯେ ମୁଁ ଗୋଟେ ୱେରେ ଯେଉଁ କଭର୍ ଅପ୍ କରୁଛି, ତ ସେସବୁ ଜିନିଷ ତାକୁ ମାଇଣ୍ଡରେ ହେଉଛି ଜାଣିପାରିବ, ଠିକ୍ ନା ନାହିଁ? ଏଠି ଆସିଲା ଦେଖ, ଏଠି ହେଉଛି କ'ଣ କୁହାହେଉଛି ତୁମର ହେଉଛି ପ୍ରଥମ ଆସିଲା ନ୍ୟାସନାଲ୍ ନ୍ୟୁଟ୍ରିସନ୍ ପ୍ରୋଗ୍ରାମ କଥା। ଓକେ, ଇଏ ଯଦି ଦେଖିବ ତାହେଲେ ମୋତେ କ'ଣ ହେବ, ପଢ଼ ତାକୁ ପଜିକିନା। ଓକେ, ଇଏ ହେଉଛି ପ୍ରେଗନେଣ୍ଟ ଓମେନ୍ ମେନଲି ହେବ, ଆସିଗଲା। ଓକେ, ଅପସନ୍ ନମ୍ବର ସି ଆସିଯିବ ଏଇଠି ପ୍ରେଗନେଣ୍ଟ ଓମେନ୍। ଦେନ୍ ହେଉଛି ଯଦି ଆମେ ନେକ୍ସଟ କଥା କହିବେ, ଏ ନ୍ୟାସନାଲ୍ ଫାଇଲେରିଆ କଥା କୁହାହେଉଛି ଏଲିମିନେସନ୍। ଏବେ ଟିକେ ପୂର୍ବରୁ ଦେଖାଉଥିଲି କ'ଣଟା ହେବ, ତ ଫାଇଲେରିଆ କଥା ଆସିଗଲା, ଅବଭିୟସଲି ଜଣେ କହିବ ହେଉଛି ଏଇଠି ହେଉଛି ଯଦି ଆମେ ମେନଲି ଯଦି ଦେଖିବା, that is ରହୁଛି 1955ରେ ଆସିଯିବ। ଓକେ, ତ ଏଇ ହେଉଛି କଥା। ଦେନ୍ ନେକ୍ସଟ ଯଦି ଦେଖିବା ଆମେ କ'ଣ କୁହାହେଉଛି, the main objective of family welfare is କ'ଣ? ଫ୍ୟାମିଲି ୱେଲଫେୟାର ମେନଲି ଅବଜେକ୍ଟିଭଟା କ'ଣ ଥିଲା? ମେନଲି ଥିଲା ପପୁଲେସନ୍ ତୁମର ହେଉଛି କଣ୍ଟ୍ରୋଲ ଉପରେ ଥିଲା, ଠିକ୍ ନା ନାହିଁ? ପପୁଲେସନ୍ କଣ୍ଟ୍ରୋଲ ଉପରେ ଥିଲା, ତ ବି ଆସିଯିବ ଅପସନ୍। ଦେନ୍ ସେଇଭଳିଆ ଆପ୍ଲାଏ ହେଉଛି National Nutrition Programme was started in which of the following first? ତାହେଲେ ମୁଁ କ'ଣ କହିଲି, ଆନ୍ଧ୍ରପ୍ରଦେଶ ଥିଲେ ବି ହେଇଥାନ୍ତା। ତାହେଲେ ଏଇଠି କ'ଣ ଅଛି ଦେଖ, ଓଡ଼ିଶା ଅଛି, ଉତ୍ତରପ୍ରଦେଶ, ବିହାର, ମଧ୍ୟପ୍ରଦେଶ, ତ ଅବଭିୟସଲି ଓଡ଼ିଶା ହେଇଯିବ, ଠିକ୍ ନା ନାହିଁ? ଇଏ ହେଉଛି କଥା। ଦେନ୍ ହେଉଛି ଯଦି ଆମେ ଦେଖିବା ବଲୱାଡ଼ି ସ୍କିମ୍, ବଲୱାଡ଼ି ଯେଉଁ ନ୍ୟୁଟ୍ରିସନ୍ ପ୍ରୋଗ୍ରାମ୍ ଥିଲା, ୟାର ହେଉଛି ରିଲେଟେଡ଼ ଯେଉଁ କେତେ ପ୍ରୋଭାଇଡ଼ କରାଯିବ, that is ହେଉଛି 300 କ୍ୟାଲୋରି, ଠିକ୍ ନା ନାହିଁ? ସେଇଭଳିଆ କଥା ଯଦି ନ୍ୟାସନାଲ୍ ତୁମର ପ୍ରୋଗ୍ରାମ୍ ଫର୍ କଣ୍ଟ୍ରୋଲ ବ୍ଲାଇଣ୍ଡନେସ୍ ଯେଉଁ ଥିଲା, ତ that is ହେଉଛି 1976, ଠିକ୍। ତ ସେଇଭଳିଆ ଯଦି ନ୍ୟାସନାଲ୍ ମିଶନ ସ୍କିମ୍ରେ କେଉଁଟା ଆସେନି ସେ ପଚାରିଛି, ନୋ କମ୍ସ ଅଣ୍ଡର, ତ ଇୟା ଉପରେ ଆମେ ଡିସ୍କସ୍ କରିଛୁ। ତ ଦେଖ ଏଇଠି ହେଉଛି ତୁମେ ଯଦି ଦେଖିବ ଜନନୀ ସ୍ୱାସ୍ଥ୍ୟ ଶିଶୁ ସୁରକ୍ଷା କାର୍ଯ୍ୟକ୍ରମ, ଇଏ ବି ଆସେ, ଠିକ୍ ନା ନାହିଁ? ତ ରାଷ୍ଟ୍ରୀୟ ଯେଉଁ ତୁମର ହେଉଛି ବାଳ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ, ଇଏ ବି ଆସେ। ଯେଉଁ ନବଜିତ ସିନ୍ଧୁ ଶିଶୁ ଯେଉଁ ନବଜାତ ହେଉଛି ଶିଶୁ ତୁମ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ, ଇଏ ବି ଆସେ। ତ ଅପସନ୍ ସିଟା ଆସେନି ଏଇଠି, ଠିକ୍ ନା ନାହିଁ? ତ ଇଏ ହେଉଛି କଥା, ବେସ୍ ବେସ୍ ପଏଣ୍ଟ ସବୁ ଦେଖ। ଦେନ୍ NNMPର ଇଏ ଫୁଲ୍ ଫର୍ମଟା କ'ଣ ରହୁଛି ବୋଲି ପଚାରିଛି, ଠିକ୍ ନା ନାହିଁ? ତ ଇଏ ହେଉଛି କ'ଣଟା ଥିଲା? ନ୍ୟାସନାଲ୍ ନ୍ୟୁଟ୍ରିସନାଲ୍ ମନିଟରିଂ ବୋର୍ଡ଼ ବ୍ୟୁରୋଟା ଥିଲା। ଦେନ୍ ଏଇଠି ହେଉଛି ଦେଖିବା ଯଦି ନଟ୍ ହେଉଛି ସପ୍ଲିମେଣ୍ଟାରୀ ଫର୍ ହେଉଛି ଫିଡ଼ିଂ ହେଉଛି ପ୍ରୋଗ୍ରାମ, ତ କେଉଁଟା ନୁହେଁ ବୋଲି କହୁଛି ସପ୍ଲିମେଣ୍ଟାରୀ। ତ ଅବଭିୟସଲି ଏଇଠି ଯଦି ଦେଖିବ ଦେଖ, ICDS ତ ଦେଉଛି ହିଁ ଦେଉଛି, ଠିକ୍ ନା ନାହିଁ? ମିଡ୍ ଡେ ମିଲ୍ ତ ଏବେ ବୁଝେଇଲି ଦେଉଛି, ବଲୱାଡ଼ି ବି ଦେଲା 300 କିଲୋ କ୍ୟାଲୋରିର। ତ ଦେନ୍ ହେଉଛି କିଏ ରହିବ? ସମ୍ପୂର୍ଣ୍ଣ ଗ୍ରାମୀଣ ରୋଜଗାର କଥା କହିଛି, ଏଠି ରୋଜଗାର କ'ଣ ପାଇଁ ଦିଆଯିବ? ତ ଇଏ ତ ଫିଡ଼ିଂ ପ୍ରୋଗ୍ରାମରେ ଆଇବନି ଖାଦ୍ୟର, ଠିକ୍ ନା ନାହିଁ? ତ ଅପସନ୍ ସି will be ମୋର ଆପ୍ରୋପ୍ରିଏଟ୍ ଆନ୍ସର୍ here. ଦେନ୍ ସେଇଭଳିଆ ଏଠି ହେଉଛି କ'ଣ କୁହାହେଉଛି ଦେଖ, ନ୍ୟାସନାଲ୍ ହଁ, national program comes under umbrella national ହେଉଛି ରୁରାଲ୍ ହେଲ୍ଥ ମିଶନ ବା ଅଣ୍ଡରରେ କେଉଁଟା ଆସେ? ତ ଇଏ ସିମ୍ପଲ୍ କ୍ୱେଶ୍ଚନ୍ ରଖାହେଇଛି ଏଠି। ଦେଖ, ଭିଟାମିନ୍ ବି ଆସେ, ସି ଆସେ, ଡି ଆସେ, ଆଇରନ୍ ଡେଫିସିଏନ୍ସି କେବେ ଆସେନି, ଠିକ୍ ନା ନାହିଁ? ଇଏ ହେଉଛି ଜାଣିଥିବା ଦରକାର। ଦେନ୍ ହେଉଛି ଇଏ ଯଦି ପଚାରିଛି the NRHM, National Rural Health Mission, ଠିକ୍ ନା ନାହିଁ? ଇଏ କ'ଣଟା ଅଛି? National Rural Health Mission. I hope ଇଏ ହେଉଛି ଠିକ୍ ବୁଝି ହେଉଛି, ଠିକ୍ ନା? ଭିଡ଼ିଓ ଯଦି ଭଲ ଲାଗୁଛି, ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ନିଜ ଷ୍ଟଡି ଗ୍ରୁପ୍ରେ ସେୟାର କରନ୍ତୁ ଏବଂ ପ୍ରଥମ ଥର ଯେଉଁମାନେ ବି ଚ୍ୟାନେଲକୁ ଭିଜିଟ୍ କରିଥିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଲାଷ୍ଟ ଏଠି କ'ଣ ଦିଆହେଇଛି ନା dash is started on 2nd October 1994. Okay, ତ 2nd October 1975 କହିଲେ ତ ICDS ସମସ୍ତେ କରିଦେବେ। ତ 1990 ଯଦି ଫୋର୍ କଥା ପଚାରେ, ତାହେଲେ କେଉଁଟା ହେବ? ତ ଇଏ ହେଉଛି ଫ୍ୟାମିଲି ଯେଉଁ ତୁମର ହେଉଛି ପ୍ଲାନିଂ ପ୍ରୋଗ୍ରାମ୍ ଥିଲା ନା ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ୍ ଥିଲା ନା ପାର୍ଟିକୁଲାରଲି ଯଦି ମୁଁ କହିବି, ଇଏ ହେଉଛି ତୁମର ଥିଲା ଯେଉଁ ପୋଲିଓ ରିଲେଟେଡ଼ ଇଏ ହେଉଛି ପ୍ରୋଗ୍ରାମଟା ଥିଲା, ଯେଉଁଟାକି ଲଞ୍ଚ କରାହେଇଥିଲା। ତ ଅବଭିୟସଲି ହେଉଛି ପୋଲିଓ ରିଲେଟେଡ଼ ହିଁ କ୍ୟାମ୍ପେନ୍ଟା ଥିଲା, ଯେଉଁଟା ପଲ୍ସ ପୋଲିଓ ତୁମେ କହୁଛ। ତ ଇଏ ହେଉଛି ଦେଖିବା ଅପସନ୍ ନମ୍ବର ଏ ଆସିଯିବ। ତ ଠିକ୍ ଅଛି, thanks for watching, okay.